ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ପାହାଡ଼ ପର୍ବତ ଜାଗା ଆଉ ଭାରି ବିସ୍ତୀର୍ଣ୍ଣ ପଡ଼ିଆ, କେମିତି କେଡ଼େ ସୁନ୍ଦର ଦେଖାଯାଉଛି।
ଓ ହଁ ହଁ ନନା, କ୍ଷେତ ଖମାର କେତେରେ ନନା।
କଣ ଆହା ନନା, ଆମେ ପହଞ୍ଚିଲେ ଗାଁ ନାନକାର।
ରତ୍ନଗିରି ଅଞ୍ଚଳ ଏ ଅନନ୍ୟ ସୁନ୍ଦର,
ଆହା ପାହାଡ଼ ପର୍ବତ ଜାଗା ଭାରିଟି ସୁନ୍ଦର
ଭାରିଟି ସୁନ୍ଦର ନନା, ଭାରିଟି ସୁନ୍ଦର ନନା।
ନନା, ଆହା କି ମଧୁର।
ଚାଲ ଚାଲ ନନା, ଟିକେ ଆଗକୁ ଯିବା, ଦେଖିବା ଆଗରେ କଣ କଣ ଅଛି।
ହଁ, ଚାଲ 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 ଚାଲ, ହଁ ବଜା।
ଆହା
ଆଜ୍ଞା, ଓଳିକି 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 ଓଳିକି।
ଯିବା ନନା, ଯିବା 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 ଯିବା।
ନନା, ହେଇତି କୀର୍ତ୍ତନ ଶୁଣିଲେ ଗାଁଟା ଭାରି ବଢିଆ, ଆଉ ଗାଁ ଲୋକ ବି ବଢିଆ ହେଇଥିବେ।
ଓ
ଗାଁ ଲୋକ ଛିଡ଼ା ହେଇଛନ୍ତି, ଭାଇମାନଙ୍କ ସାଙ୍ଗରେ କଥା ହବା। ଭାଇ ନାଁ କଣ?
ଘନଶ୍ୟାମ ଜେନା, ସମାଜସେବୀ, ନାନକାର ମୌଜା।
ଘନଶ୍ୟାମ ଜେନା। ଆହା ହା, ବାহ, ବଢିଆ ସମାଜସେବୀ।
ବୃତ୍ତି କଣ ଆଜ୍ଞା?
ବୃତ୍ତି ମୁଁ ସର୍ଭିସ୍ କରିଥିଲି, ରିଟାୟାର୍ଡ଼।
କୋଉ ବିଭାଗରେ ଚାକିରି କରିଥିଲେ?
ସେସୁ ଯେତେବେଳେ OSB ଥିଲା, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼।
ବିଦ୍ୟୁତ ବିଭାଗରେ ଚାକିରି କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାହାରେ ରହୁଥିଲେ ନା ଆରମ୍ଭରୁ?
ମୁଁ ଭୁବନେଶ୍ୱର ଅଛି, ଏବେ ବି ଭୁବନେଶ୍ୱର ଅଛି। ମୁଁ ଆସିଛି ଗାଁକୁ।
ଆଉ ବୟସ କେତେ ହେଲାଣି ଏବେ ଆପଣଙ୍କୁ?
75।
75।
ଯାହା ହଉ, 75 ବର୍ଷ ବୟସରେ ଦୃଢ଼ ଅଛନ୍ତି, ସେଇଟା ବଡ଼ କଥା।
ଆଉ ଏ ବାଡ଼ି କାହିଁ ଧରିଲେ, କ'ଣ ହେଇଛି ଗୋଡ଼?
ସିଭିୟର ଆକ୍ସିଡେଣ୍ଟ ହେଇଛି, ପୁରା ବାଡ଼ି ମୋବାଇଲ ଅଛି।
ଯାହା ହଉ, ଏମିତି ସମାଜର ସେବା କରିଥିଲେ ବୋଲି ମହାପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି।
ଯାହା ହଉ ବଞ୍ଚେଇ ଦେଲେ। ହଁ, ଯାହା ହଉ।
ନହେଲେ ଗୋଟିଏ ଦୁର୍ଘଟଣା ଗୋଟିଏ ପ୍ରାଣହାନି ପାଇଁ ଯଥେଷ୍ଟ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ ନନା,
ଘରେ କିଏ କିଏ ଅଛନ୍ତି?
ଘରେ ମୋର ସ୍ତ୍ରୀ, ଦୁଇ ପୁଅ, ଝିଅ ସବୁ ମ୍ୟାରେଜ୍ କରିଛନ୍ତି, ନାତି ନାତୁଣୀ, ପୁଅ ବୋହୂ ନାତି ଅସୁବିଧାରେ ପଡ଼ିଛି।
ହଁ ନନା, ଭାଇ ସିନା ଆମର ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲେ, ଦେଖୁ ଗୋଟାଏ ବିଲ୍ ଦଉନଥିବେ ତାଙ୍କ ଘରେ।
ଆଉ ନା ନା, ସେ କଥା ଭୁଲ ଜିନିଷ।
ମଟର ତାଙ୍କର ଯୋଉ ମିଟର
ନା
ହଁ,
ସେଗୁଡ଼ା କ'ଣ କରିଥିବେ ନା?
ନା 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 ନା, ସେ ସବୁ ଭୁଲ ଜିନିଷ, ସେ ସବୁ ଭୁଲ ଜିନିଷ। ମୁଁ ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋର ଟଙ୍କାଟା ଏପଟେ ବିଲ୍ ପାଇବା ମାନେ ଡ୍ୟୁ ଡେଟ୍ ହିସାବରେ ମୁଁ ପେମେଣ୍ଟ କରେ।
ନିଜେ ସାଙ୍ଗେ ସାଙ୍ଗେ ନେଇଦେ।
ହଁ, ସାଙ୍ଗେ ସାଙ୍ଗେ ପେମେଣ୍ଟରେ ସେ ସବୁ ନାହିଁ, ଲୋକ ଗୋଟେ ସମାଲୋଚନା କରିଦେବେ ସେସବୁ
ଆଚ୍ଛା,
ଅନେକ ଲୋକଙ୍କର ତାର କାଟିଛନ୍ତି, ସିଏ କେତେ ଦୁଃଖରେ ଅଛନ୍ତି ଜାଣିଛନ୍ତି।
ନା ସେଟା ନା ମୋର, ନା ନା ନା, ମୋର ତାର କାଟିବାର ନାହିଁ କଥା।
କାଳେ ଆଙ୍କର କିଏ କାଟିଦବ ତା ଆଗରୁ ଦେଇ ଦଉଛନ୍ତି।
ଡିପାର୍ଟମେଣ୍ଟ ତାର ଯିଏ ବାକି ରହିଲା ସେ ତାର କଟିବ ଅଟୋମେଟିକ୍।
ମତେ ଲାଗୁଛି ନନା, ସାଧାରଣତଃ ଇଲେକ୍ଟ୍ରିକ୍ ବାଲାଙ୍କର କଷ୍ଟମର ଉପରେ ପଇସା ପଡ଼େ, ମୁଁ ଭାବୁଛି ଭାଇଙ୍କର ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ ପଇସା ପଡ଼ିଥିବ।
ଓ
ନା ନା, ସେଟା ରହିଛି, ସବୁବେଳେ ରହିବ ସମସ୍ତଙ୍କର ସବୁ ସମାନ।
ଆଉ ଯାହା ହଉ, ବଢ଼ିଆ ସେବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ ନାଁ କ'ଣ?
ଜ୍ଞାନରଞ୍ଜନ ସାହୁ, ସରପଞ୍ଚ, ପଞ୍ଚାୟତର କୁଲଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବେ ବି।
ହଁ, ଏବେ ବି ସରପଞ୍ଚ? ଇରେ ନନା, ଏବେ ସରପଞ୍ଚ।
ଆଜ୍ଞା, ଗାଁରେ ମୁଖ୍ୟତଃ କୋଉ କୋଉ ଜାତିର ଲୋକ ରହୁଛନ୍ତି?
ଏଥିରେ ଏଠି ଅଛନ୍ତି ଖଣ୍ଡାୟତ ଅଛନ୍ତି,
ହଁ ହଁ,
ଆଜ୍ଞା ଆଜ୍ଞା।
ଓଝା ଅଛନ୍ତି, ଆଉ ସାହୁ ଅଛନ୍ତି, ଆଉ ହରିଜନ ଅଛନ୍ତି, ଆଉ ଓଝା ଅଛନ୍ତି, ଏଇସବୁ
ହରିଜନ। ହଁ,
ଏ ଗାଁରେ ଟୋଟାଲ ଭୋଟର ସଂଖ୍ୟା କେତେ, ଏଇଟା ଆପଣ ଭଲ ଜାଣିଥିବେ।
ଅଛନ୍ତି। ଏଇଟା ଭୋଟର ସଂଖ୍ୟା 360, 380 ଭିତରେ।
360ରୁ 380।
360 80।
ଆପଣ
ଆପଣ ପାଇଥିଲେ ଏ ଗାଁରୁ କେତେ?
ଗାଁରୁ ମୋର ମନେ ନାହିଁ।
ଏଇ ଗାଁରୁ?
ତଥାପି
ହଁ, ତଥାପି 200 ପାଖାପାଖି।
ଏଇ ଗାଁରୁ? ଆଚ୍ଛା,
ଆଉ ଯୋଉ 160 ଜଣ ଦେଲେନି ତାଙ୍କୁ ସବୁ ଚିହ୍ନି ରଖିଛନ୍ତି ତ?
ନା, 160 ସେମିତି ମାନେ ନାହିଁ। ଭୋଟ କିଏ ଦିଅନ୍ତି କିଏ ନ ଦିଅନ୍ତି ମୁଁ ଜାଣିପାରେ ନା।
ହଁ, ହଉ ଭାଇନା, ପଞ୍ଚାୟତ ପାଇଁ ଆଗାମୀ ସମୟରେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି,
ହଉ, ଏବେ କହୁନୁ, ଗଲା ବେଳକୁ ଯାଇକି
ମାନେ ପଞ୍ଚାୟତରେ ତ ମୁଁ ତ 5 ବର୍ଷ ପାଇଁ 20-25 ବର୍ଷ ହେଲା ରହିଲିଣି, ସ୍ୱପ୍ନ କ'ଣ
ସ୍ୱପ୍ନ କ'ଣ କ'ଣ ଅଛି?
ସବୁ ଜାଣି ସବୁ ଚଲେଇଛ ତା ଭିତରେ କାମ।
ଜାଣିପାରୁନି। ତା ଭିତରେ ଯେତେ କରିବ ଏଇଥରକ ଏଇ ଗାଁ ପାଇଁ କଲ୍ୟାଣ ମଣ୍ଡପ ପାଇଁ ପଞ୍ଚାୟତ ସମସ୍ତ କ୍ରମେ କଲ୍ୟାଣ ପଞ୍ଚାୟତର କଲ୍ୟାଣ ମଣ୍ଡପଟା ଏଇ ଗାଁରେ ହେବା ପାଇଁ ସ୍ଥିର ହେଇଛି ଏଇ ଗତ ଇଏରେ।
ହଁ, ବଢ଼ିଆ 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 ବଢ଼ିଆ।
ବଢ଼ିଆ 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 ବଢ଼ିଆ।
କଲ୍ୟାଣ ମଣ୍ଡପଟେ ହଉ,
ଆଚ୍ଛା,
କାହିଁକିନା ଆଜିକାଲି ବାହାଘର ସାହାଘର ପ୍ରତ୍ୟେକ ଫଙ୍କସନ୍ ପାଇଁ ଗାଁରେ ଆଉ କେଉଁଠି କାମ କରିହେଉନି, ଲୋକ ସଂଖ୍ୟା ବଢ଼ିଲାଣି, ଜାଗା କମିଲାଣି, ତେଣୁ ନିହାତି ଯାହାର ହଉ ପଛେ କଲ୍ୟାଣ ମଣ୍ଡପର
ହଜାର ହଜାର ଲୋକ। ହଁ,
ଆକୁ ରଖିଦେବା ନିହାତି ଜରୁରୀ।
ଆବଶ୍ୟକତା ଅଛି।
ଇଏ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ ନାଁ କ'ଣ ଆଜ୍ଞା?
ଧରଣୀଧର ଧଳ।
ଧରଣୀଧର ଧଳ। ବୟସ କେତେ ହେଲାଣି ଆଜ୍ଞା?
80।
ଆଚ୍ଛା, ଗୋଟେ କଥା କହିଲେ ଆଜ୍ଞା, ଏ ଗାଁ ନାଁ ନାନକାର କାହିଁ ହେଲା?
ଆଜ୍ଞା, ନାନକାର ଏଠି ଆଗେ ସବୁ ଆଗରେ ଜମିଦାର ଶାସନ କରୁଥିଲେ। ଜଣେ ଏଠି ଥିଲେ ଆମର ମହନ୍ତ, ସିଏ ଆକୁ ନାନକାର ନାଁ ଦେଇକି ବର୍ଦା ଏଠି ଏସବୁ ନାଁ ଦେଇକି ସବୁ ଥିଲେ ଏ ଅଞ୍ଚଳ ଗୋଟାଏ ଲୋକ। ତାପରେ ସେଇଥିପାଇଁ ନାନକାର ହେଇଥିଲା।
ସେଇ ନାଁଟା ରହୁ ରହୁ ରହିଯାଇଛି ଆଉ।
ଆଜ୍ଞା।
ସେଇ ନାଁଟା ରହୁ ରହୁ ରହିଯାଇଛି।
ସେଟା ଆମ ରେଭିନ୍ୟୁ ଗାଁ ନୁହେଁ, ଏବେ ରେଭିନ୍ୟୁ ଗାଁ ହେବାକୁ ଯାଉଛି।
ଆଜ୍ଞା।
ହଁ, ଆମେ କଲୋନୀ ଗାଁରେ ବର୍ତ୍ତମାନ ରେକର୍ଡ଼ ଭିତରେ ଅଛୁ।
ହଉ, ଯାହା ହଉ, ଏ ଗାଁର ଇତିହାସ ଆମେ ନନା ଏତେ କଥା ଶୁଣିଲେ।
ଆଉ ଡେରି କରିବା ନାହିଁ।
ସରପଞ୍ଚ ଭାଇ ସାଙ୍ଗରେ ବି କଥା ହେଲେ, ସରପଞ୍ଚ ଭାଇ ହାତ ପୁରଉଛନ୍ତି, ପୁଣି କାଢି ଦଉଛନ୍ତି ପକେଟରୁ। ହଉ, ଆସ ନନା, ଯିବା ସମସ୍ତେ। ଜୟ ଜଗନ୍ନାଥ। ଇରେ, ଆମ୍ବ ପଣସ ଯାଛାତା ଯାହା ପାଇ ଖୋଜିବ ଏ ବାଡ଼ି। ଏ ବାଡ଼ି କାହାର କେଜାଣି? ନନା ତାର କୁଆଡ଼େ ଗଲାଣି। ମୁଁ କିଛି ଆମ୍ବ ନ ନେଇକିରି ଏ ବାରିରୁ ଛାଡ଼ିବି? ହଁ, ଯାହା ହେଲେ ପଛେ ହଉ, ଯିଏ ଯାହା କହିଲେ କହୁ, ଆମ୍ବ ପୁଳା ଆଜି ନେବି ଯାଇ ଯିବି ନା ଆଉ। ଇଏ ବାଡ଼ିରେ ସବୁ ଯେମିତି ଅଶୋକ ବନ। ହଁ, ଯାହା ଖୋଜିବ ଏ ବାଡ଼ିରେ ମିଳୁଛି। ଏଇ ଆମ୍ବ ତ ଠିକ ଆଉ। ବାহ, କେହି ନ ଆସନ୍ତେ କି? ଏଇଟା ମତେ ଲାଗୁଛି ଆଶ୍ରମ ଫାଶ୍ରମ। ହଉ, ଆଶ୍ରମ। ଏଇଠି ଆମ୍ବ, ଏଇରେ ଏଇ ପରା ଆମ୍ବ। ଆଚ୍ଛା, ବାহ, କି ସୁଆଦ! ମୁହିଁ ଏକ ଫଳ, ପୁଣି ନାମ ଅଟେ ଆମ୍ବ। ପଶୁ ପକ୍ଷୀ ନେଇ ପୁଣି ପୋଷନ୍ତି କୁଟୁମ୍ବ। ଆମ୍ବ ଆମ୍ବ ହେ, ମୋର ଅନ୍ୟ ନାମ ଟି ଆମ୍ବୁଲ ହେ।
ଅଲେଖ, ଏଠି କ'ଣ ହଉଛି?
ଓହୋ, ମହିମା ଲେଖ।
କାହାକୁ ପଚାରିକି ଆପଣ ସେଠି ଚଢ଼ିଛନ୍ତି?
କଣ ହେଲା?
କାହାକୁ ପଚାରିକି ଗଛରେ ଚଢ଼ି ଆମ୍ବ ଖାଉଛନ୍ତି?
କାହାକୁ ପଚାରି? ମତେ ଚିହ୍ନି ପାଇଲନି, ଜାଣି ପାଇଲନି, ମୁଁ କୋଉ ମୂର୍ତ୍ତି ମତେ ଜାଣି ପାଇଲନି। ମୋ ବିଷୟରେ ଯାଇ ପଚାରି ଆସ ମହିମା ସ୍ୱାମୀ କି, ମୋ ବିଷୟରେ ପଚାରି ଆସ ଭୀମ ଭୋଇକି, ଜୋରନ୍ଦାରେ ପଚାରି ଆସ ମୁଁ କିଏ, ମତେ ଜାଣିପାରିଲନି। କଣ ଏ ସମାଜ, ଏ କଣ?
ହଉ, ଆପଣ ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ବାବାଙ୍କୁ ପଚାରିବ ମୋ ନା।
କୋଉ ବାବାଙ୍କୁ?
ଆପଣ ବାବା।
ଆଉ ନିତ୍ୟାନନ୍ଦ ବାବାଙ୍କୁ? ହଉ।
ନିତ୍ୟାନନ୍ଦ ବାବାଙ୍କର ମୋର ଭାରି ଇଏ ନା ଆଉ।
ହଉ, ଆପଣ ଓହ୍ଲାନ୍ତୁ।
ହଉ।
ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଗଛରୁ ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ହଉ, ଓହ୍ଲଉଛୁ ଆଉ କଣ? ହଁ, ଓହ୍ଲଉଛୁ, ଓହ୍ଲଉଛୁ।
ସେତିକି ଓହ୍ଲା।
ହଁ, ଆଉ ସେମିତି କଣ ହଉଛ?
ଓହ୍ଲା, ଓହ୍ଲା,
ଆମ୍ବ ଗୋଟା ତ ଖାଇଲି, ଆଉ ସେମିତି କଣ ମାଟି ହେଇ ଖାଇଗଲି ତମର? ନେଇଗଲି, ଖାଇଗଲି। ନେଇଗଲି।
ଆପଣ ଓହ୍ଲେଇକି ଯାଆନ୍ତୁ।
ହଁ, ଆମ ବାବାଙ୍କୁ ପଚାରିବ, ବାବାଙ୍କ ମୋର ଚିହ୍ନା। ବାବା ଆମ ଗାଁକୁ ଯାଇଥିଲେ, ଆମେ ବାବାଙ୍କର ମୋର ବସିଥିଲୁ। ମୁଁ ପରା ଦୀକ୍ଷା ନେଇଥାନ୍ତି, ମୁଁ ଦୀକ୍ଷା ନେଇଥାନ୍ତି, ଖାଲି ଗୋଟା ଯୋଗୁକୁ ସେ ଯୋଉ ନନା ମୋ ସାଙ୍ଗରେ ବୁଲେଇନି, ସେଇ ତାରି ଯୋଗୁ ମୁଁ ଦୀକ୍ଷା ନେଇପାରିଲି। ସେ ଖାଲି ଗେଜରେ ଗେଜରେ।
ହଉ, ଆପଣ ହଉ, ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ହେ ନନା, ହେଇଟି ମା ମାନେ ଛିଡ଼ା ହେଇଛନ୍ତି। ଆହା, ଧାଡ଼ି ଧାଡ଼ି ହେଇ ମା ହୋଇଛନ୍ତି ଛିଡ଼ା।
ଏ ପାଖରେ ଭାଇ ମାନେ ମାରୁଛନ୍ତି ଆଡା।
ଏ ଗାଁର ନିୟମଟି ଭାରି କଡା କଡା।
ଡେରି କର ନାହିଁ ମାଗୋ, ଦାନ ଆଣି ବଢା ମା।
ବଢା ନନା, ଦାନ ଆଣି ବଢା।
ଆଣ ଆଣ, ଦାନ ଆଣ, ଦାନ ଆଣ।
ଆହା,
ଓହୋ,
ହେଲା ହେଲା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ। ସିଆଡ଼େ ଦେଇଦେଲ।
ହଁ, କାଇଁ ବା କଣ, ଆଳୁ ଦିଟା, ଟମାଟୋ ଗୋଟାଏ।
ହଁ, ଆଳୁ କେତେ ଘରେ ଅଛି ତ।
ହଁ,
ନା, ଗୋଟା କଣ ହଳଦିଆ ହଳଦିଆ ଲେଖା ହେଲା
ସେଇ ବା ଆଳୁ ଗୁରା ଆଜିକାଲି ଯୋଉ ସାରଦିଆ ଆଳୁ।
ଆଳୁ। ହଁ, ହଉ, ଏ ମା ମାନଙ୍କ ସାଙ୍ଗରେ ଚାଲ ପଦେ ପଦେ କଥା ହବା।
ହଉ ମା ମାନେ ଯାଆନ୍ତୁ, ନିଜ ଜାଗାକୁ ଯାଆନ୍ତୁ। ହଁ।
ଏଇଠି ମା ଠିଆ ହେଇଛି। ମା ନାଁ କଣ?
ମାନେ କାଞ୍ଚନମାଳା ମହାନ୍ତି।
କାଞ୍ଚନବାଳା ମହାନ୍ତି।
ମହାନ୍ତି।
ଏଇ ଘର ଶାଶୁଘର, ଏଇ ଗାଁ ଶାଶୁଘର ନା ବାପଘର ଗାଁ?
ଏଠି ଶାଶୁଘର।
ଶାଶୁଘର ଗାଁ। ଘରେ କିଏ କିଏ ଅଛନ୍ତି?
ଏଠି ପୁଅ, ବୋଉ, ନାତି, ନାତୁଣୀ।
ପୁଅ ବୋହୂ କଲଣି?
ହଁ।
ହଁ, ହଉ। ଆଉ ପୁଅ ଝିଅ ସବୁ କଣ କରନ୍ତି, ଚାକିରି ବାକିରି?
ପୁଅ ବାହାରେ ରହୁଛନ୍ତି।
ହଁ,
ଆଉ ବୋହୂ ରହୁଛନ୍ତି କେନ୍ଦ୍ରାପଡ଼ାରେ।
ଚାକିରି ବାକିରି,
ନା, ଚାକିରି ନା, ଛୁଆଙ୍କୁ ପଢ଼ଉଛନ୍ତି।
ପାଠ ସାଠ ପଢ।
ହଁ,
ଆଉ ଘର କରଣା ସବୁ କଣ ଜାଣିଛ ଘରେ?
ଏଇ ରୋଷେଇ ବାସ, ପିଠାପଣା ଏସବୁ ଜାଣିଛୁ ଆଉ।
ପିଠାପଣା ସବୁ ଜାଣିଛ? ଭଲ ପିଠା ସବୁ ଗଢ଼ି ଆସେ?
ହଁ।
କୋଉ କୋଉ ପିଠାପଣା ଆସେ?
ଆଚ୍ଛା, ଆଉ
ଆମର କାକରା, ଘି ପିଠା, ଯେଉଁ ମୁହାଣ୍ଡି ପିଠା, ପେସର ପିଠା, ଆଉ ଚକୁଳି, ଇଟିଲି ସବୁ ପ୍ରକାର ଆଉ।
ପିଲାଦିନେ ଗାଁରେ ଖୁଦୁରୁକୁଣୀ ଓଷା କରୁଥିଲ?
ହଁ।
ମନେ ଅଛି ଖୁଦୁରୁକୁଣୀ ଓଷା ବହି?
ହଁ, ଓଷା ବହି ଅଛି।
ଗାଇକି ଟିକେ ଶୁଣେଇଲ। ଭୁଲିଗଲଣି?
ହଁ।
ମନେ ପଡୁନି?
ହଁ, ଭୁଲିଗଲେଣି। ଆଉ
ଆଚ୍ଛା ମା, ବାହୁନା ତ ଶୁଣିଥିବ, ନିଜେ ବାହୁନି ଥିବ, ବାହୁନି ପାରିବ?
ହଁ।
ଅଧେ ଅଧେ ଯାହା ମନେ ଅଛି।
ହଁ।
ହଁ, ଗାଇଲେ ଦେଖିବା।
ବାହୁନି ଶୁଣେଇଲ।
ନଙ୍ଗଳ ଜୁଆଳି କାନ୍ଧରେ ଥିବରେ ମୋ ବାପ ଧନ, ମୋ ନାତୁଣୀକି କିଛି କହିବ ନାହିଁ ରେ ମୋ ବାପ ଧନ।
ହଁ ହଁ, ବା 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 ବା,
ଆଉ
ସାତଟା ପୁଅର ଗେଲା ମୁଁ କରିଥିନି ରେ ମୋ ବାପ ଧନ।
ଆହା,
କହି ଅତି ଅଲିଅରେ ସେ ବଢ଼ିଥିଲା ରେ ବାପ ଧନ, ତାକୁ ଛାଡ଼ି ମୁଁ କେମିତି ରହିମି ରେ ମୋ ବାପ ଧନ।
ତାପରେ ହଁ, ହଁ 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 ହଁ, ସେତିକି। ହଉ ଯା, ବଢିଆ।
ବଢିଆ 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 ବଢିଆ।
ତାଳି ତାଳି ମାର, ତାଳି ମାର, ତାଳି ମାର।
ନନା ଡେରି କରିବାନି, ଝଟ ଯିବା, ସେପଟେ ଗୋଟେ ମନ୍ଦିର ଦେଖାଗଲାଣି।
ହଁ, ଚାଲ ଚାଲ ଚାଲ। ହଉ ହଉ, ମା ମାନେ ଆସିଲୁ।
ଚାଲ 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 ଚାଲ।
ହଁ ହଁ ହଁ। ଆହା, ବୁଢୀ କି ମାଗିଲି ଗୋଟିଏ ପାଣି କଖାରୁ,
ଦେଲା ନାହିଁ ବୁଢୀ ପୁଣି ଆଣି ଦେଲା ସାରୁ।
ଆଳୁ ସାରୁ ନେଇ ପୁଣି ଡାଲମା କରିବା।
କଷି ଓଉ ଖଣ୍ଡେ ତା ଦେହରେ ପକେଇବା, ଅସଲ ସ୍ୱାଦ ମିଳିବ।
ହଁ, ଖାଇବା। ହଁ ହଁ
ଏଇଠି ନନା ଦେଖ ବୀର ବଜରଙ୍ଗ ବାଲି।
ହଁ, ବୀର ବଜରଙ୍ଗ ବାଲି କି।
ମା ମାନେ ଭଉଣୀ ମାନେ କେଡେ ସୁନ୍ଦର କୁଟୁକମ କରି ମୁରୁଜ ପକେଇଛନ୍ତି ନନା ଦେଖ।
ହଁ, ବାह, ବଢିଆ ବଢିଆ ବଢିଆ।
ଆହା ଆହ, ଆଖି ଦେଖିଲା ଭଳିଆ ମୁରୁଜରେ ନନା।
ହଉ, ଚାଲ ଚାଲ। ହଁ ହଁ ନନା, ହଁ।
ଓହୋ ହୋ,
ଆହା, ଉଷୁନା ଚାଉଳ ସଙ୍ଗେ ମୁଗ ଯାଇ ଦବ,
ନନା ତାକୁ ନେଇ ଆଜି ଡାଲେମା କରିବ।
ଆହା, ବାଡିରେ ସଜନା ଥିଲେ ବିଡାଇ ଶାଗ ଦବ,
ନନା ନେଇ ଆଜି ତାକୁ ଖୁସିରେ ଖାଇବ ନନା।
ନା ଶାଗ କରି ଖାଇବ। ଆହା, ହେଇତି ମା ମାନେ ଏଠି ଛିଡା ହେଇଛନ୍ତି।
ଆହା ହା ହା। ନନା ବୁଝିଲୁ, ସଜନା ଶାଗ ରକ୍ତଚାପ ରୋଗ ପାଇଁ ବଢିଆ।
ଆହା, ହଁ ହଁ, ବଢିଆ।
ହଁ,
ଆଉ ନନା, ଆଜିକାଲି ସବୁ ଯୋଉ ପରିବା ପତ୍ର ଆଉଛି ତା ଦେହରେ ବା କଣ କେମିକାଲ ମିଶୁଛି, କିନ୍ତୁ ବାଡିରେ ଯଦି ନନା ସଜନା ଗଛ ଦିଟା ଲାଗିଛି ତାହେଲେ ରୋଗ ବୈରାଗ ନାହିଁ।
ସାର ଦିଆରେ ନନା। ଆହା ହା,
ହେ ହେ, ମା ମାନେ ଏଠି ଆଉ ଦି ପଣ୍ଡା ଆଜ୍ଞା ଓଳିକି ହେଲୁ। ହଁ, ଯା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଭାଇମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଏ ନନା, ହେଇତି ମା ମାନେ ଛିଡ଼ା ହେଇଛନ୍ତି। ହେଇ ଜଣେ ଧୋବ ଫର ଫର ମଉସା ଛିଡ଼ା ହେଇଛନ୍ତି, ସେ ମଉସା ସାଙ୍ଗରେ ଟିକେ କଥା ହବା।
ଆଜ୍ଞା ନାଁଟା କଣ?
ଆଜ୍ଞା, ଶଶିକାନ୍ତ ମଲ୍ଲିକ।
ଶଶିକାନ୍ତ ମଲ୍ଲିକ, ବୟସ କେତେ ହେଲାଣି?
ଆଜ୍ଞା। ବୟସ ହେଉଛି 68।
ସକାଳୁ କେଇ ଖଣ୍ଡ ପାନ ଖାଇସାରିଲଣି?
ଏ 5-7 ଖଣ୍ଡ ଖାଇଲେଣି ଆଉ।
ଓହୋ,
ଦିନକୁ ସମୁଦାୟ କେଇଟା ପାନ?
ପାନ 10-20ଟା ଆଉ।
10-20 ପାନ। ଇଏ ଯାହା ହଉ, ଭଲ ଖାଉଛ। ଆଉ କଣ
ଘରାଣୀ ଭାଙ୍ଗି ଦଉଛନ୍ତି ନା ବଜାରରୁ କିଣିକି ଖାଉଛ?
ନାଇଁ ଆଜ୍ଞା, ବଜାରରୁ କିଣିକି ଖାଉଛୁ ଆଉ ଅଭ୍ୟାସ ଗୋଟେ।
ଘରଣୀ ଦେଇ ଦେଇକିରି ଚିଡ଼ିଲା ଶେଷରେ। ଆଉ
ଶେଷରେ ଚିଡ଼ିଗଲେ ଆଜ୍ଞା। ଆଉ
ହଉ, କଣ କରନ୍ତି?
ମୁଁ ଆଜ୍ଞା CRPFରେ ଚାକିରି କରିଥିଲି। ଚାକିରି ଆସିବାରୁ ଗୋଟେ ଛୋଟ କୀର୍ତ୍ତନ ଦଳ ସଜେଇଛୁ। ଏ ମାର୍ଚ୍ଚ ମାସରେ ଆମେ କୀର୍ତ୍ତନ ଗାଉଛୁ ଆଉ।
CRPରେ ଚାକିରି କରିଥିଲ, ଟୋଟାଲ କମ୍ପ୍ଲିଟ କରି ଆଇଲ ନା ଅଧାରୁ ଆଇଲ?
ଆଜ୍ଞା। କମ୍ପ୍ଲିଟ୍ ଆଜ୍ଞା, ସୁପରନେସନ୍ ଆସିଲି ଇନ୍ସପେକ୍ଟର ର୍ୟାଙ୍କରେ।
ହଁ ହଁ, ବାহ, ବଢିଆ।
ହଁ, ଏବେ ଗାଁରେ ସମୟ ଏଇଥିରେ ବିତୁଛି।
ଆଜ୍ଞା।
ହଁ,
ହଉ, କଣ ଟିକେ ସଂକୀର୍ତ୍ତନ କରୁଛନ୍ତି, କରିକି ଶୁଣେଇଲେ।
ଦେଖିଆ।
ଆଜ୍ଞା।
ହଁ ଭାଇ, ଟିକେ ଦେଖିଆ, ଆରମ୍ଭ କର।
ଭଜନି ତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନାଚ
ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ହେ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ସମସ୍ତେ।
ଭଜନି ତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ। ହେ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜନ।
ରହିଯା। ବାহ, ପୁରା ଏକାଥରେ ଉଦଣ୍ଡ କୀର୍ତ୍ତନ।
ବଢିଆ ବଢିଆ ବଢିଆ।
ଆଉ
ଆଜ୍ଞା।
CRPF ରୁ ଆସି ଗାଁର ମା ମାନଙ୍କୁ ଏକାଠି କରି
ହଁ,
ଆଜ୍ଞା।
ଏକାଠି କରି
ନାମ ପରମ୍ପରାକୁ ବଞ୍ଚେଇ ରଖିବା
ଆଜ୍ଞା।
ବହୁତ ବଡ଼ ବଡ଼ କାମ।
କିଛି କମ କଥା ନୁହଁ, ବଡ କଥା। ଘରେ ପିଲାପିଲି କେତୋଟି
ପିଲାପିଲି ମୋର ତିନୋଟି, ଝିଅଟି ବିବାହ କରିଛି, ଦୋଟି ପୁଅ ଆଉ ସେ ବିବାହ।
ଆଉ ସ୍ତ୍ରୀ କେତୋଟି?
ସ୍ତ୍ରୀ ଆଜ୍ଞା ଗୋଟିଏ।
ଗୋଟିଏ। ହଁ, ଆଉ ତମେ ଭାବୁଥିଲ କଣ ଦିଟା ପାଞ୍ଚଟା?
ନାଇଁ, ମୁଁ କହିଲି ତିନିଟା ପିଲା, କାଳେ ସ୍ତ୍ରୀ ବେଶୀ ହେଇଯାଇଥିବେ।
ତମର ଗୋଟା ପେଷ୍ଟିଜ ନାହିଁ, ତମେ ବଦଳ ଲୋକଙ୍କୁ ଏମିତି ପଚାରୁଛ।
ହଉ, ତମର ସେଇଟା ଥାଉ।
ଆଉ ମୋର ଅଛି ନା, ଆଉ ଆଜି ସିନା ସେ।
ହଉ ଆଜ୍ଞା, ଏତେ ଦିନ CRPରେ ଚାକିରି କରିବା ଭିତରେ ସବୁଠୁ ଭଲ ଅଭିଜ୍ଞତା କୋଉଟା ଥିଲା?
ଆଜ୍ଞା। ଆଜ୍ଞା।
ଆଜ୍ଞା, ଅଭିଜ୍ଞତା ତ
କଣ ନାଇଁ, କଣ କରୁଥିଲେ?
ସଚିବେସନ ନେଇକି ହିଁ କାମ କରା।
ନା, କୋଉ ଡିପାର୍ଟମେଣ୍ଟରେ ଥିଲେ ତା ଭିତରେ?
ମୁଁ ଜିଡିରେ ଥିଲି।
ହଁ, ଜିଡି।
କଣ ଆମେ ଦି ନନା ବୁଝିବୁ, ବିଲେଇ ଆମ୍ବ ପଣସରୁ କଣ ପାଇବ?
ନା ଆଜ୍ଞା, ସେଇଟା ତ ସତ କଥା, କିନ୍ତୁ ସେ ବିଷୟରେ ଯିଏ ଜାଣିଛନ୍ତି ସିଏ ଜାଣି।
ହଁ, କହୁନା, ମୁଁ ଏଇଆ କରୁଥିଲି। ହଁ,
ଆମେ ଡ୍ୟୁଟି କରୁଥିଲୁ, ମଣିଷ ନେଇକି ମଣିଷ ଚରେଇବାକୁ ଯାଉ ଆଜ୍ଞା।
ଆଚ୍ଛା, କେମିତି କଣ?
ମାନେ ବଜାରକୁ ଯିବୁ, ମଣିଷ ମାରିବୁ, ଯିଏ ଉପଦ୍ରବ କଲା ତାକୁ ମାରିଦବୁ।
ଓହୋ, ଓ ନିଜେ ବନ୍ଧୁକ ଧରୁଥିଲ?
ଆଉ
ଇରେ, ସେଇ ପାପ ସବୁ ଧୋଇବା ପାଇଁ ଏ ନାମ ସଂକୀର୍ତ୍ତନ ପଛରେ?
ନା ଆଜ୍ଞା, ସିଏ ପାପ ନୁହଁ, ଆମେ ତ ଡ୍ୟୁଟି କରୁ ଆଉ।
ଆଚ୍ଛା, କେଇ ଜଣଙ୍କୁ ମାରିଛ?
ଆଜ୍ଞା, ମାରିବା କିଏ ଦେଖିଛି? ଗୁଳି ଯିବ ସେତେ ବାଟରେ, ସିଏ ସେତେ ବାଟରୁ ଗୁଳି
କାହା ଗୁଳିରେ ମଲା କିଏ ଜାଣିଛି?
ବାହାରେ କେତେ ଲୋକଙ୍କୁ ଗୁଳି କରୁଥିବା ଲୋକ ପାନ ଖଣ୍ଡେ ପାଇଁ ସ୍ତ୍ରୀ ଶବ୍ଦର ଗୁଳି ମାଇଲା ଯେ ବଜାରରୁ କିଣି
ବଜାରରୁ କିଣିକିରି ଖାଇଲା। ଆଚ୍ଛା, ହଉ, ଭାରି ବଢିଆ ବଢିଆ ଭାଇଟା ଆମର, ଯାହା ହଉ କୀର୍ତ୍ତନ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି।
ହଉ ଆଜ୍ଞା।
ସେପଟେ ଜଣେ ଭାଇ ପୁରା ବଢିଆ ବେଶପଟା ହେଇଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହବା।
ହନୁମାନ ରଙ୍ଗର ପଞ୍ଜାବୀ ପିନ୍ଧିଛନ୍ତି, ଭାଇଙ୍କ ସାଙ୍ଗରେ କଥା ହବା। ଭାଇ, ନାଁ କଣ?
ମୋ ନାଁ ନୀଳମଣି ଓଝା।
ନୀଳମଣି ଓଝା।
ନୀଳମଣି ଓଝା, ବୟସ କେତେ ହେଲାଣି?
ବୟସ 48 ହେଲାଣି।
48।
କଣ କରନ୍ତି?
ମୁଁ ହେଉଛି ମୋର ପେଶାର ସଙ୍ଗୀତ ଗୁରୁ।
କୋଉଠି ଚାକିରି ବାକିରି କରୁଛନ୍ତି?
ହଁ, ମୁଁ ଭୁବନେଶ୍ୱରରେ DAV public school, garage ଛକ, ପୁରୀ ରୋଡରେ ମୁଁ ସର୍ଭିସ କରିଛି।
କେତେ ପିଲାଙ୍କୁ ସଙ୍ଗୀତ ଶିଖାନ୍ତି?
ବଢିଆ ଜାଗାରେ।
ପ୍ରାୟ ସ୍କୁଲରେ ତ ପାଖାପାଖି 2000 ପିଲା।
ଆଜ୍ଞା।
2000ରୁ କିଛି?
2000 ପ୍ରାୟ ସବୁ କ୍ଲାସର ପିଲାମାନେ ଗୀତ ଶିଖନ୍ତି।
ସବୁ କ୍ଲାସରେ ତ ସଙ୍ଗୀତ କ୍ଲାସ ହୁଏ ଆଉ।
କ୍ଲାସ କରାଯାଇଛି।
ଏତେ ବର୍ଷ ଭିତରେ କେତେ ଛାତ୍ରଛାତ୍ରୀ ତିଆରି କଲେଣି, ସଫଳ ହେଲେଣି ଯୋଉମାନେ?
ସଫଳ ଭିତରେ ମୋର ଷ୍ଟୁଡେଣ୍ଟ ଯିଏ ପ୍ରଥମ ଥର ପାଇଁ ଓଡ଼ିଶାର ନାଁ ରଖିଥିଲେ, ଅନନ୍ୟା ସୀତମ ନନ୍ଦ, ଇଣ୍ଡିଆନ ଆଇଡଲ ହେଇଥିଲେ।
ଇରେ ହେଇ, କେଡ଼େ ବଡ଼ କଳାକାର ଆପଣଙ୍କ ଛାତ୍ରୀ!
ହଁ ନନା। ହଁ ବା, ତାକୁ ଆମେ ଦେଖିଛୁ।
ବଢିଆ, ବଢିଆ, ବଢିଆ।
ଏଡିକି ଛୁଆଟା ଯାହା ଗାଉଥିଲା।
ବକଟେ ହେଇଥିଲା ନା? ଓହୋ।
ବଡ ବଡିଆ ସବୁ ବାବୁ ମାନେ ବଇଥିଲେ, ତାକୁ ବା କହିଲେ ଭଲ ଗାଉଛି, ତାକୁ ବା ସାର୍ଟିଫିକେଟ ଦେଲେ।
ହଉ ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ଆମ ପରିବାର ଗୋଟେ ଜଏଣ୍ଟ ପରିବାର।
ଆଜ୍ଞା।
ମୁଁ ଭୁବନେଶ୍ୱର ରହୁଛି, ମୁଁ ଆଉ ମୋ ମିସେସ୍ ଆଉ ଗୋଟେ ପୁଅଟିଏ।
ଆଜ୍ଞା।
ଓହୋ ହୋ।
ପୁଅଟେ କେତେ ବର୍ଷର?
ପୁଅ ବର୍ତ୍ତମାନ 18 ବର୍ଷ, +2 ତାର ପଢା।
ମିସେସ୍ କଣ କରୁଛନ୍ତି?
ମିସେସ୍ ବି ଆର୍ଟ ଟିଚର ଅଛନ୍ତି ସେଇ DAV public.
ବଢିଆ, ଚିତ୍ର ଆଉ ସଙ୍ଗୀତର ଯୁଗଳବନ୍ଦୀ।
ଓ, ସେଇ କଲେଜ? ହଁ, ଶିଖା ଶିଖି।
ବଢିଆ ବଢିଆ ବଢିଆ। ଜଣଙ୍କ ତୁଳି ଚାଲିବ, ଜଣଙ୍କ ଗଳା ଚାଲିବ।
ଶିଖା ଶିଖି ରହିଛ ଆଉ। ମୁଁ କହିଲି ଶିଖା ଶିଖି ହିଁ ଗୋଟାଏ ଜାଗାରେ ରହିଛ।
ହଉ ଆଜ୍ଞା, ସଙ୍ଗୀତ ଗୁରୁ ପଦେ ଅଧେ ସଙ୍ଗୀତ ହନ୍ତାନି?
ଦେଖିବା, ହଁ, ଗୋଟେ କଣ ଶୁଣିଲେ ଭଲ
ଆଜ୍ଞା।
ଏ ଗୀତଟି ମୁଁ ଅନନ୍ୟାକୁ ଶିଖେଇଥିଲି, ଏଟା ମୋର ନିଜ କମ୍ପୋଜିସନ।
ଆଚ୍ଛା।
ସରି ଗ ପ ଧ ପ ଗ ରେ ସା ନି ରେ ପା ନି ରେ ମ ପ ଧ ପ ଗ ରେ ସା ନି ସା।
ଆହା।
ହଁ।
ପ ଧ ସା ନି ଧ ପ ପ ଗ ରେ ପା ନି ରେ ମ ପ ଧ ପ ଗ ରେ ସା ନି ସା।
ବଢିଆ ବଢିଆ ବଢିଆ।
ମନ ମନ୍ଦିର ମୋ ମୁକୁଳା ରଖିଛି, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ।
ବାह ବାह ବାହ ବାହ।
ନ ଝାଡ଼େ ମୁଁ ପୂଜା ଅବା ରଚନା, ନ ଜାଣେ ମୁଁ ପୂଜା ଅବା ରଚନା, କି ଅର୍ଘ୍ୟ ଢାଳିବି ପ୍ରଭୁ ତୁମ ବିନା, ବୁଝିବି ବୁଝେ ନା ମୋ ଅବୁଝା ମନ, ବୁଝିବି ବୁଝେ ନା
ଆହା। ଆହା।
ହଁ
ମୋ ଅବୁଝା ମନ, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଆସ ଆସ
ଆହା, ତଳି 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 ତଳି।
ବଢିଆ ବଢିଆ।
ଜଗନ୍ନାଥ।
ବାह ବାହ ବାହ ବାହ, ମନ କିଣିନେଲ, ଅତି ଭାରି ଦରଦି ଗୀତଟା ହୃଦୟକୁ ଛୁଇଁଗଲା।
ହଉ ଆଜ୍ଞା, ସଂକୀର୍ତ୍ତନ ଶୁଣିଲୁ, ଓଝା ସଙ୍ଗୀତ ଗୁରୁଙ୍କର ସଙ୍ଗୀତ ଶୁଣିଲୁ।
ହଁ
ଆଶା କରୁଛୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଚିତ୍ର ଆଉ ସଙ୍ଗୀତ ରୂପୀ ଅଶ୍ୱ ସହିତ ଆହୁରି ଦ୍ରୁତ ହଉ, ଆଉ ଆପଣମାନେ ନାମ ପରମ୍ପରା ବଞ୍ଚେଇ ରଖନ୍ତୁ।
ହଁ ହଁ।
ଏତିକି ଆପଣଙ୍କୁ ଜଣେଇବାକୁ ଚାହିଁବୁ।
ଦୁଇ ପଣ୍ଡା ଚାଲିଛନ୍ତି ହୋଇ ହଳି ହଳି।
ଆହା, ତମ୍ପ ସାପ ଯିବା ଭଳି ଏଡ଼ିକିଟି ଗଳି।
ଆହା, ଏଡ଼ିକିଟି ଗଳି ନନା, ଚାଲ ଯିବା ଗଳି।
ଚାଲ ଯିବା ଗଳି ନନା, ଚାଲ ଯିବା ଗଳି ନନା, ସଞ୍ଜ ହେଲା ଗଡ଼େଇବା ମାଳି ନନା।
କଣ କରିବା ସଞ୍ଜ?
ମାଳି ଗଡ଼େଇବାରେ ନନା।
ଆଉ ଯିବାନି?
ଆଜ୍ଞା, ଦି ନନା ବୁଲୁଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାନ୍ତରା ଗାଁ।
ନାନକାର।
ନାନକାର ଗାଁ ଆଜ୍ଞା। ନାନକାର ଗାଁ ବୁଲିଲୁ, ଭଲ ଲାଗିଲା। ଆଜି ପାଇଁ କିନ୍ତୁ ଆଉ ବଳ ନାହିଁ ଆଜ୍ଞା, ଆଜି ଟିକେ ବିଶ୍ରାମ ନେବୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ ଏଇ ଗାଁରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।